ଜୟ ଜଗନ୍ନାଥ। ପୂର୍ବରୁ ଆମେ କେବଳ ଗଣନ ସଂଖ୍ୟାମାନଙ୍କର ଲ.ସା.ଗୁ ଏବଂ ଗ.ସା.ଗୁ କିପରି ନିର୍ଣ୍ଣୟ କରାଯାଇପାରିବ ଆମେ ଜାଣିଛନ୍ତି, କିନ୍ତୁ ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାମାନଙ୍କର ଲ.ସା.ଗୁ ଗ.ସା.ଗୁ କିପରି ନିର୍ଣ୍ଣୟ କରିବା ଦେଖିବା। ଦେଖ, ଏଠାରେ ଏକ କୋଶ୍ଚେନ୍ ନେଇଛି, 2 ବିଭକ୍ତକ 5, 3 ବିଭକ୍ତକ 10, 4 ବିଭକ୍ତକ 25 ଓ 1 ବିଭକ୍ତକ 20ର ଲ.ସା.ଗୁ କିପରି ନିର୍ଣ୍ଣୟ କରିବା। ଏଇ ଭଗ୍ନାଂଶମାନଙ୍କର ଲ.ସା.ଗୁ ଦେଇଛି ମାନେ ଲବମାନଙ୍କର ଲ.ସା.ଗୁ କାଢ଼ିବା, ବିଭକ୍ତକ ହରମାନଙ୍କର ଗ.ସା.ଗୁ କାଢ଼ିବା। କିପରି ହେବ ଦେଖିବା। ଏଠାରେ ଲବମାନଙ୍କର ଲ.ସା.ଗୁ ଅର୍ଥାତ୍ 2, 3, 4 ଓ 1ର ଲ.ସା.ଗୁ, ବିଭକ୍ତକ ହରମାନଙ୍କର ଗ.ସା.ଗୁ 5, 10, 25 ଓ 20ର ଗ.ସା.ଗୁ। 2, 3, 4 ଓ 1ର ଲ.ସା.ଗୁ ହେବ 12, ବିଭକ୍ତକ 5, 10, 25, 20ର ଗ.ସା.ଗୁ ହେବ 5। ତେଣୁ ଏଇ ଚାରୋଟି ଭଗ୍ନ ସଂଖ୍ୟାର ଲ.ସା.ଗୁ ହେବ 12 ବିଭକ୍ତକ 5। ସେହିପରି 2 ବିଭକ୍ତକ 3, 3 ବିଭକ୍ତକ 5, 6 ବିଭକ୍ତକ 7 ଓ 1 ବିଭକ୍ତକ 10ର ଗ.ସା.ଗୁ ନିର୍ଣ୍ଣୟ କରି ଶିଖିବା। ଏବେ ଏଠାରେ ଗ.ସା.ଗୁ ପଚାରିଛି ମାନେ ଲବମାନଙ୍କର ଗ.ସା.ଗୁ ନେବା, ବିଭକ୍ତକ ହରମାନଙ୍କର ଲ.ସା.ଗୁ। ତାହେଲେ 2, 3, 6 ଓ 1ର ଗ.ସା.ଗୁ ବିଭକ୍ତକ 3, 5, 7, 10ର ଲ.ସା.ଗୁ, 3, 5, 7 ଓ 10ର ଲ.ସା.ଗୁ। ତେଣୁ 2, 3, 6, 1ର ଗ.ସା.ଗୁ 1 ବିଭକ୍ତକ 3, 5, 7 ଓ 10ର ଲ.ସା.ଗୁ 210। ତେଣୁ ଏଇ ଭଗ୍ନାଂଶମାନଙ୍କର ଗ.ସା.ଗୁ 1 ବିଭକ୍ତକ 210 ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।